ସେଠି ବସିବେ, ଚାଲନ୍ତୁ। ବସନ୍ତୁ।
ପଦ୍ଧତି ମା, ତମର କ'ଣ ହେଲା?
ଆପଣ ଠିକ୍ ଅଛନ୍ତି ନା ଆଣ୍ଟି? କିଛି ପ୍ରୋବ୍ଲେମ୍ ହେଇନି ନା ଆପଣଙ୍କର?
ନାଇଁ, ମୋର କିଛି ହେଇନି, ମୁଁ ଏକଦମ ଠିକ୍ ଅଛି। କାହିଁକି କେଜାଣି ହଠାତ୍ ମୋ ମୁଣ୍ଡଟା ଟିକେ ବୁଲେଇ ଦେଲା। ଯାହା ହଉ, ଠିକ୍ ସମୟରେ ଝିଅଟା ଆସି ଯଦି ମୋତେ ଧରି ନ ନେଇଥାନ୍ତା, ତାହେଲେ ମନ୍ଦିର ପିଲରେ ମୋ ମୁଣ୍ଡଟା ବାଡ଼େଇ ହେଇଯାଇଥାନ୍ତା। ଭଗବାନ ତୋର ମଙ୍ଗଳ କରନ୍ତୁ। ମୁଁ ତୋର କେହି ଚିହ୍ନା ଜଣା ନହେଲେ ବି ତୁ ଠିକ୍ ଟାଇମ୍ରେ ଆସି ମୋ ଉପରେ ବହୁତ ବଡ଼ ଉପକାର କରିଛୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତୁମ ଭଳି ଉପକାରୀ ଝିଅ ଏ ଦୁନିଆରେ ବହୁତ କମ୍ ମିଳନ୍ତି। ତମେ ଠିକ୍ ସମୟରେ ଆସି ବଡ଼ମାଙ୍କୁ ବହୁତ ବଡ଼ ବିପଦରୁ ବଞ୍ଚେଇଦେଲ। ବଡ଼ ମାଙ୍କ ସାଙ୍ଗରେ କୋଉ ଜନ୍ମରେ ତମର ନିଶ୍ଚୟ କିଛି ନା କିଛି ସମ୍ପର୍କ ରହିଛି। ତା ନହେଲେ ମନ୍ଦିର ଭଳି ପବିତ୍ର ଜାଗାରେ ତମର ବଡ଼ ମାଙ୍କ ସାଙ୍ଗରେ ଦେଖା ସାକ୍ଷାତ କେବେ ବି ହେଇନଥାନ୍ତା।
ଆପଣ ଆଦର୍ଶ ମହାପାତ୍ର ନା? ମୁଁ ଆପଣଙ୍କର ଜଣେ ବିଗ୍ ଫ୍ୟାନ୍। ବହୁତ ଶୁଣିଛି ଆପଣଙ୍କ ବିଷୟରେ। You are my hero. ଆରେ, ଇଏ ଆଦ୍ଭି ନା?
ହଁ।
ଆଜିକାଲି କିଏ ତାଙ୍କ ୱାଇଫ୍ ଆଉ ଫ୍ୟାମିଲିକୁ ଏତେ ଭଲ ପାଉଛି? ଆପଣ ସତରେ କେତେ ଲକି ଏବଂ ଆପଣଙ୍କ ୱାଇଫ୍ ମଧ୍ୟ କେତେ ଲକି ହେଇନଥିବେ। ତାଙ୍କର ଦେହାନ୍ତର ଏତେ ବର୍ଷ ପରେ ବି ଆପଣ ରିମ୍ୟାରେଜ୍ କରିଲେନି। ସବୁ ଝିଅମାନଙ୍କୁ ଆପଣଙ୍କ ଭଳି ହଜବେଣ୍ଡ ମିଳନ୍ତା କି? ଆଚ୍ଛା, ମୁଁ ଆସୁଛି।